ଦଉଛ ବ୍ରହ୍ମପୁରକୁ?
ହଁ।
ଜୟପୁରକୁ ତ ପ୍ରପୋଜ ପରା।
ହଁ, 30 ଟଙ୍କା ଦଉଛି।
କି ଦଉଛି?
ସମସ୍ତଙ୍କୁ ଦଉଛି।
ହଁ, ଦେଲେ କି ଦବ?
ହଁ।
କଟା ହବ?
ଆପଣ କଣ ଜଣକୁ 20 ଟଙ୍କା ନେବେ, ଜଣକୁ 30 ଟଙ୍କା ନେବେ?
ଟିକଟ ମାଗୁନାହାନ୍ତି।
ହଁ, କୋରାପୁଟ, ଡୁମୁରିପୁଟରୁ କୋରାପୁଟ ଆପଣ 30 ଟଙ୍କା ନେବେ?
ଦେଖନ୍ତୁ ଟିକଟ।
ଆପଣ ଦେଖନ୍ତୁ।
ଆରେ ଦେଖୁନାହାନ୍ତି।
ହଁ।
ହଁ, ଦେଖନ୍ତୁ।
କଣ ହେଲା?
ହଁ, ଦେଖନ୍ତୁ ଆଜ୍ଞା, ଅଧିକ ନେଇଛି ଆଜ୍ଞା, ଦେଖନ୍ତୁ।
ହଁ, ସୁନାବେଡାରୁ କୋରାପୁଟ କେତେ ହଉଛି? 31 ରୁପିଜ ହଉଛି।
ହଁ, ଆଉ
31 ରୁପିଜ ହଉଛି। 36 କାଟିଛନ୍ତି ଆପଣ।
ଏଟା କେତେ କଟା ଅଛି?
ହଁ।
କେତେ କଟା ଅଛି?
ଦେଖନ୍ତୁ, ଆପଣ ଦେଖନ୍ତୁ, ସୁନାବେଡାରୁ ତ ମୁଁ ଉଠିନି।
ହ୍ୟାଲୋ, ଆମର ଷ୍ଟେଜ ନାହିଁ ନା।
ତ ସମସ୍ତଙ୍କୁ ନିଅନ୍ତୁ 30 ଟଙ୍କା, କାହିଁ ତାଙ୍କଠୁ 20 ଟଙ୍କା ନେବେ?
ହଁ, କୋରାପୁଟ ଡୁବୁରିପୁଟ ମଧ୍ୟରେ ଅଛି। ନାଇଁ, ଡୁବୁରିପୁଟ ପେ ପଡ଼ିବ।
ସାର୍, ଶୁଣନ୍ତୁ ସାର୍, ହେଲା, ଜଣକୁ 20 ଟଙ୍କା, ଜଣକୁ 30 ଟଙ୍କା କାହିଁକି? ଆପଣ ବିନା ଟିକେଟ ତାଙ୍କୁ କାହିଁ ଛାଡୁଛନ୍ତି? ତାଙ୍କୁ ମଧ୍ୟ ଟିକେଟ ମାଗୁନାହାନ୍ତି?
ହଁ,
ହଁ, ତାଙ୍କୁ ମାଗନ୍ତୁ, ଯାଆନ୍ତୁ।
ହଁ,
ମାଗନ୍ତୁ।
ଆସନ୍ତୁ।
ଆସୁନ ନାହିଁ ସାର୍, ବୁଝିଲେ କି? ଏମିତି ପାର୍ସିଆଲିଟି ଠିକ ନାହିଁ, ବୁଝିଲେ କି?
ତମ 30 ନେଇ ଠିକ ଅଛି।
ହଁ, ମାଗନ୍ତୁ, ସମସ୍ତଙ୍କୁ 30 ମାଗନ୍ତୁ, ଟିକେଟ ଦିଅନ୍ତୁ, ବୁଝିଲେ କି ନାଇଁ? ନାଇଁ ବୋଲେ ପକେଟ ରଖି ଟିଫିନ ଖାଇବେ, ଆଉ କଣ? ରଙ୍ଗ ବୁଦ୍ଧି ସବୁଆଡେ। ଓଏସଆରଟିସି ବସରେ ଯଦି ଏମିତି ଆପଣ ଲୋକଙ୍କୁ ସେବା କରିବେ, ତ ପ୍ରାଇଭେଟ ବସ ଲୋକ କଣ ଆକ୍ସେପ୍ଟ କରିବେ?